ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ଆଜି ଏଇ ସମ୍ବଲପୁରୀ ଟପ୍ଟା ପିନ୍ଧିଛି। ଇଚ୍ଛା ହେଲା, କେତେ ଦିନ ହେଲା ସମ୍ବଲପୁରୀ ପିନ୍ଧିନଥିଲି ଏଇ କୁର୍ତ୍ତୀଟା। ଆଉ ରୋଷେଇ ଏଜ୍ ୟୁଜୁଆଲ୍। ଆଉ ଏଇଠି ମୁଁ ସନ୍ତୁଳା ବସଉଛି। ସିମ୍ପଲ୍ ତେଲରେ ଜିରା, ସୋରିଷ ଫୁଟି, କଞ୍ଚା ଲଙ୍କା, ପିଆଜ, ତାପରେ ପରିବା ପକାଇବି। ବାସ୍, ସନ୍ତୁଳା ଟିକେ କରିବି। ପରିବା ଟିକେ ଭାଜିଲା ହେଇଗଲା ପରେ ଲୁଣ ଆଉ ଗରମ ପାଣି ଦେଇଦେଲି। ବାସ୍, ସନ୍ତୁଳା ହେଇଯିବ। ଗୋଟେ ଦୁଇଟା ସିଟିରେ ସନ୍ତୁଳା ହେଇଯିବ। ଆଉ ଏଇଠି ମାଛ ଦୁଇଟା ରଖିଥିଲି ସେଦିନ, ସେଇଟା ଏବେ ଝୋଳ ବନେଇଦେବି। ଆଉ କିଛି ଆଉ ନନଭେଜ୍ ଜଣାଇ ନଥିଲା ଆଜି। ଆଉ ଗତକାଲିର ଟିକେ ସୋୟାବିନ୍ ଥିଲା, ସେଇଟାକୁ ଟିକେ ଚିଲି ଟାଇପ୍ର ବନେଇଦେବି। ପତ୍ରକୋବି, କଞ୍ଚା ଲଙ୍କା, ପିଆଜ ପକେଇକି କାଟି ଦେଇଛି ପରିବା ସବୁ। ଏଇଠି ମାଛ ଝୋଳ ବି ଅଲମୋଷ୍ଟ ରେଡ଼ି। ଆଉ ଏପଟେ ଚିଲି ପାଇଁ କୋବି, କଞ୍ଚା ଲଙ୍କା, ପିଆଜ ସବୁ ଭାଜିବି। ଅଦା ରସୁଣ ପେଷ୍ଟ ଦେଲି, ପିଆଜ, ତାପରେ ଯେଉଁ ସୋୟାବିନ୍ ଭଜାଟା ଥିଲା ସେଇଟା, ତାପରେ ସବୁ ସସ୍ ଗୁଡ଼ା ଦେବି। ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ, tomato sauce, chilli sauce, soya sauce ସବୁ ପକାଇବି। ଟିକେ ନାକୁ ଚିନି ବି ପକାଇବି। ଏଠି କର୍ଣ୍ଣଫ୍ଲୋର୍ ପାଣି ବି ଦେଲି, ଚିନି ବି ଦେଇଦେଲି। ଦେଖନ୍ତୁ, ହେଇଗଲା। ଏପଟେ ସବୁ କ୍ଲିନ୍ କରିଦେଲି କିଚେନ୍ କାଉଣ୍ଟର ସବୁ। ଏତେ ଗରମ ହେଉଛି ଭଗବାନ, ଦେଖନ୍ତୁ ହାଲତ ଖରାପ ହେଇଯାଉଛି ରୋଷେଇ କଲାବେଳେ। ଏତେ ପ୍ରବଳରୁ ପ୍ରବଳ ଗରମ, ବହୁତ ଗରମ ହେଉଛି। ରୋଷେଇ ସରିଲା। ଆଉ ଲଞ୍ଚରେ ହେଇଛି ଭାତ, ସନ୍ତୁଳା, ମାଛ ଝୋଳ। ଦୁଇଟା ମାଛ ଥିଲା, ଯିଏ ଦୁଇ ଜଣ ଖାଇବେ ମାଛ ଝୋଳ। ଆଉ ଯେଉଁ ସୋୟାବିନ୍ଟା ଥିଲା ସେଇଟା ଚିଲି ବନେଇଦେଲି, ଚିଲି ଟାଇପ୍ର। ଆଉ ଡାଲି ଥିଲା କାଲିର। ଆଉ ଏଇଠି ଥାଳି ପ୍ରସ୍ତୁତ କଲି, ଦେଖନ୍ତୁ ସାଙ୍ଗମାନେ। ଖାଇବାକୁ ବାଢ଼ିଦେଲି। ଲଞ୍ଚ ଥାଳିଟା ଦେଖନ୍ତୁ, ଭାତ, ଡାଲି, ସନ୍ତୁଳା, ସୋୟାବିନ୍ ଚିଲି, ମାଛ ସବୁ। ଏପଟେ ବୋଉ ପାଇଁ ଖାଇବାକୁ ବାଢ଼ି ଦେଉଛି। ତାପରେ ସବୁ କିଚେନ୍ର ଜିନିଷ ସବୁ ଏକାଠି କରିକି ନେଇକି ବାରିପଟେ ରଖିବି। ନାନୀ ଆସିଲେ ସବୁ ମାଜିକି ସଫା କରିବେ, ସେପଟେ ରଖିବାକୁ ପଡ଼ୁଛି। ଦେଖନ୍ତୁ, ଏ ବୁଦ୍ଧ ମୁଣ୍ଡ ଦୁଇଟା ବହୁତ ଦିନ ହେଲାଣି ଆଣି ରଖାହେଇଛି ଗଛ ଲଗାଇବା ପାଇଁ, ମାତ୍ର ମୁଁ ଲଗେଇ ପାରୁନି। କ'ଣ ନା କ'ଣ ଏମିତି ହେଇକି ରହିଯାଉଛି। ଭାବୁଛି ଆଜି ଲଗେଇଦେବି, କିନ୍ତୁ ଟିକେ ମଇଳା ହେଇଯାଇଛି। ପୁରା ହ୍ୱାଇଟ୍ଟା ତ ଟିକେ ମଇଳା ହେଇଯାଇଛି। ପ୍ରଥମେ କ୍ଲିନ୍ କରିଦେବି ଭଲସେ। ପ୍ରଥମେ ଖାଲି ପାଣିରେ କ୍ଲିନ୍ କଲି। ଭାବିଲି ହଁ, ପାଣିରେ ଧୋଇଦେଲେ କ୍ଲିନ୍ ହେଇଯିବ ଭାବିକି କ୍ଲିନ୍ ଧୋଇଦେଲି, ବଟ୍ କ୍ଲିନ୍ ହେଲାନି। ଆଉ ଥରେ ସର୍ଫ ଲଗେଇକି ଧୋଇଲି। ସର୍ଫ ଲଗେଇ ଧୋଇଲା ପରେ ପୁରା ବହୁତ ବଢ଼ିଆ କ୍ଲିନ୍ ହ୍ୱାଇଟ୍ ହେଇଗଲା। ଦୁଇଟା ହୋଲ୍ ଦେଇଛି ପାଣି ସବୁ ଯିବା ପାଇଁ। ଏଟାରେ ଏବେ ଗଛ ଲଗେଇବି। ଭାବିଲି ତଳେ ଏଇଠି ପେପର୍ ପକେଇକି ଗଛଟା ବାସ୍ ଲଗେଇଦେବି ବୋଲି ଭାବିଲି, କିନ୍ତୁ ସେଇଟାରେ ବହୁତ ମାଟି ଦରକାର ହେଲା, ତ ଏଇଠି ହେଲାନି। ଉପରକୁ ଗଲି, ଉପରେ ଯାଇକି ଭଲସେ ମାଟି ସବୁ ଭରିକି ଲଗେଇଲି ଗଛଟାକୁ। ଆସନ୍ତୁ ଦେଖିବେ କେମିତି ଲଗେଇଲି ଗଛଟା।
ଆଣିଲି ଗଛଟା ଆଉ ସେ ବୁଦ୍ଧ ମୁଣ୍ଡଟା ସେଇଠି ମାଟି, ପ୍ରଥମେ ମାଟି ଭରିଲି, ତାପରେ ଗଛ ଲଗେଇଲି, ପୁଣି ଆଉଥରେ ମାଟି ଭରିଲି, ପୁରା ଭଲସେ ଗଛଟା ହେଇଗଲା। ତାପରେ ସବୁ ଲୁଗା ସବୁ ଶୁଖୁଥିଲା, ସଫା ହେଇଥିଲା, ସବୁ ଲୁଗା ସବୁ ନେଇକି ଆସିଲି, ଗଛରେ ପାଣି ଦେଇକି ତଳକୁ ଆସିଲି। କି ଗରମ ହେଉଥିଲା ଆଉ କହିବାକୁ ନାହିଁ। ତଳକୁ ଆସିଲା ପରେ ସବୁ ଡୋର୍ ବନ୍ଦ କରି ଫାର୍ଷ୍ଟରେ ଏସି ଲଗେଇଲି, ଟିକେ ସମୟ ବସିଲି। ମୁଁ କହିଲି ଆଗ ବସିବି, ତାପରେ ଯେଉଁ କଥା। ବସିଲା ପରେ ତାପରେ ସେ ଯେଉଁ ମୁଣ୍ଡର, ସେ ଯେଉଁ ବୁଦ୍ଧ ମୁଣ୍ଡର ସାଇଡ଼୍ରେ ସବୁ ମାଟି ସବୁ ଲାଗିଥିଲା, ସେସବୁ ଭଲ ଭାବେ କ୍ଲିନ୍ କରିଦେଲି, ପୁରା ପରିଷ୍କାର କରି ଧୋଇଦେଲି। ଦେଖନ୍ତୁ, ତାକୁ ମୁଁ ଗାଧେଇ ଦେଉଛି, ସେଇଟା ପୁରା ପରିଷ୍କାର କରି ଧୋଇଦେଲି। ତାପରେ ଗଛଟା ଲଗେଇବା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଯେତେବେଳେ ଗଛଟା ଲଗେଇବି, ସେତେବେଳେ ଦେଖେଇବି କେଉଁଠି ରଖୁଛି ଗଛଟା, ସେଇଟା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହ୍ୱାଇଟ୍ରେ ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ରାତିରେ ଡିନରରେ କରିଥିଲି ଛୋଟ ଛୋଟ ପରଟା, ମିନି ପରଟା, ତା ସହିତ ମସଲା ଆଳୁ ଭଜା ଆଣ୍ଡ ଲଡ଼ୁ। ବହୁତ ବଢ଼ିଆ ଡିନର୍ ହେଇଥିଲା, ବହୁତ ଭଲ ଲାଗିଲା ଆଳୁ ଭଜା ପରଟା ୱିଥ୍ ଲଡ଼ୁ। ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ପରିବାର ଲୋକର ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ।